ଆରେ ଆସ, ସରପ୍ରାଇଜ ଅଛି ତମ ପାଇଁ। ଆସ ଆସ ଆସ, ଲିଙ୍ଗା ଭାଇ ଆସିଛନ୍ତି ସରପ୍ରାଇଜ ନେଇ ତମକୁ।
ଆସ।
ଆମ ପୁଅ ପାଇଁ ଗାଡ଼ି ଆସିଯାଇଛି। ତାର ଯୋଉ ଗାଡ଼ି ଖୋଜା ହଉଥିଲା ନା, ପୁଅ ବର୍ତ୍ତମାନ ଆମ ଘରୁ ବିସ୍କୁଟ ଦବା ନେଇ ଆସିକି ଖାଉଛି ବିସ୍କୁଟ। ଆଜି ସ୍କୁଲ ଛୁଟି ନା? ଖୋଲା। ତ ବହି ଦେଇଛୁ, ଏ 4-5 ଦିନ ଯିବୁନୁ, ବହି ଆଣିବୁନୁ ଆଣି ଶୁଣି।
ବହି ରଖିଦେଇ ପଳେଇ ଆସିବି।
କ'ଣ ପାସ୍ତା ମୋର ଟିକେ ବନେଇଦେନି, ଟିକେ ଖାଇ ବ୍ରସ୍ କରିକି ଆସି ବନାନ୍ତି।
ମସଲା ପଇସା ତ, ମସଲା ଆଣି।
ହଁ।
ମସଲା।
ହଁ, ପଇସା ଦଉଛନ୍ତି, କରିଦେ କରିଦେ।
ଝାଡ଼ା ଜିମ୍ବା।
କରିଦେ କରିଦେ କରିଦେ। ଏପଟେ ମା ବର୍ତ୍ତମାନ ଖାଇସାରିଲାଣି, 2 ଜଣ ମଧ୍ୟ ଖାଇସାରିଲାଣି। ମୁଁ ହାତ ଅଛି ନାହିଁ। ତ ଆମ ବାଛୁରୀ ଆମ ଟୁଙ୍ଗୁରୁ ଚାଟି ଦଉଛି, ତା ମା ନାହିଁ। ଆରେ ବର୍ତ୍ତମାନ ଦେଖନ୍ତୁ, ଖାଇନି କି କ୍ଷୀର? ହଁ, ଏମିତି କାଇଁ ହଉଛି?
ଫକୀର ପାଖକୁ ଯିବ ବୋଲି।
ଛାଡୁନ ଟିକେ ଆହୁରି ଅନଉ ଜଣେ କୋଉଠି ଯିବ ଖସି। ବର୍ତ୍ତମାନ ଟୁଙ୍ଗୁରୁର ଝିଅ ହେଇଛି।
ଟୁଙ୍ଗୁରୁ।
ଏଇ ଚାଟୁ ଟଟବା।
ଭାଇ।
ଏଇ।
ରୂପଡ଼ା ମା ଖୋଲି ଦଉଥିଲ।
ଦେଖନ୍ତୁ, ଇଏ ବଦମାସ ଲୋ, ଏମିତି କାହିଁ ହଉଛି ଇଏ? ତୋରି ସାଙ୍ଗରେ ନା ଯୁଆଡ଼େ ଯାଉ ତୋରି ସାଙ୍ଗରେ। ତ ଦେଖନ୍ତୁ, ମା ପଛ ବର୍ତ୍ତମାନ ଛାଡୁନାହିଁ, ମାନେ ମା ସାଙ୍ଗରେ ବୁଲୁଛି ତାର। ହେଇ ହେଇ, ପୁଣି ଚାଲିଲା, ସେ ଜାଣିଛି। ଲୋ ଲୋ, ଏ ହେଇ, କଣ ହେଲା? ହେଇ।
ଯୁଆଡ଼େ ଆଇଲା ବେଳେ ସେ ମୋ ପଛ ଧରିକି ଆସୁଛି ବା।
ହେଇ।
ଆଉ ମୁଁ ତା କଣ କରିବି?
କୁଆଡ଼େ ବେ? ରହ ରହ।
ଘରେ ଥିଲା ଯେମିତି ମୁଁ ବାହାରିନି ସେଇଠି ଚାଲିଛି।
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ପାସ୍ତା ଆମ ପୁଅ ରେଡ଼ି କରିଦେଇଛି। ଆଉ ବର୍ତ୍ତମାନ ସେ ଖାଇଦେଇ ସ୍କୁଲ ପଳେଇ ବାହାରିକି। ଆଉ ତ ବର୍ତ୍ତମାନ ତାପରେ ମୁଁ ବି ବାହାରିକି ପଳେଇବି, କାମ ମୋର ଟିକେ ବି ଅଛି। ଟେଷ୍ଟ ବଢ଼ିଆ ଅଛି। ବେ, ଏ କୁଆଡ଼େ?
କୁଆଡ଼େ?
ମୁଁ ତ କଣ କରିବି?
ଇଏ ଏଣେ ଏ କୁଆଡ଼େ?
କଣ? ସବୁଆଡ଼େ ଘରେ ଫରେ ସବୁଆଡ଼େ ବସି ଯାଉଛି।
ମୁଁ କଣ କରିବି?
ଏଇ କଣ?
କୁଆଡ଼େ?
ଯା ରୋଷେଇ କରିବୁ ଜାନି। ଏଇ ଲୁ ଲୁ ଲୁ, ଖାଇଦବ ପାସ୍ତା, ପାସ୍ତା ଖାଇଦବ।
ମତେ ଶୁଙ୍ଘି ଶୁଙ୍ଘି ପକଉଛି।
ମୁଁ ତା କଣ କରିବି? ସେ ଯାଉନି, ମୁଁ କଣ ମୁଁ ତା କଣ କରିବି?
ଏତେ ବଦମାସ ସେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଯାଇଥିଲେ ମାର୍କେଟ, ଆଉ ବର୍ତ୍ତମାନ ଆସି ପହଞ୍ଚିଲେ। ଆଉ ବର୍ତ୍ତମାନ ମା ଏପଟେ ଖାଇଦେଲେଣି ବର୍ତ୍ତମାନ ମିକ୍ସଚର। ଆଉ ତା ସହିତ କ'ଣ ମା ଆଜି କ'ଣ ରୋଷେଇ କରୁଛ କ'ଣ? ଆଁ?
ଖାଲି ଭାତ ଖାଇବି।
ହଁ, ଅଣ୍ଡା ଫଣ୍ଡା ଅଛି ଆଜି କରିଦଉନୁ। ନାଇଁ ସେ ତ ଓକେ, ବର୍ତ୍ତମାନ ଚାଲନ୍ତୁ ଟିକେ ଫ୍ରେଶ୍ ହେଇ ଆସିବା ଆଉ ଗାଧା ଗାଧି କରିଦେଇକି ତ ବର୍ତ୍ତମାନ ଖାଇବା। ଆଉ କୁଆଡ଼େ ଗଲା ତୋ ବାଛୁରୀ କାଇଁ ଆସିନି କି ଆଜି? ଚାଲ ମିକ୍ସଚର ଖାଇଦେ।
ଆଜି ଗୋଟେ ଭଲ ଆଇଟମ୍।
କ'ଣ?
ଖାଇଦେବେ ନା।
କ'ଣ ହେଇଛି?
ଖାଇବୁନି?
ହଁ, ତ ଓକେ, କ'ଣ ଆଜି ସ୍ପେଶାଲ ଆଇଟମ୍ ହେଇଛି? ତ ମୁଁ ଯାଏ ଗାଧେଇ ଆସେ, ଆଉ ଗାଧେଇଲେ ଆପଣଙ୍କୁ ଆସିଲେ ଡାଇରେକ୍ଟ ଦେଖେଇବି, ଆଉ ଏବେ ଆଉ କିଛି କହିବିନି ଆଉ। ତ ଓକେ, ଚାଲନ୍ତୁ ଯିବା। ଫାଇନାଲ୍ ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଲେ। ତ ବର୍ତ୍ତମାନ ଏପଟେ ଖାଇବେ ବର୍ତ୍ତମାନ। ତ କହୁଛି ନୂଆ କ'ଣ କରିଥିଲେ? କ'ଣ ନୂଆ? କିଛି ନାହିଁ, ଖାଲି କହିଲେ ନୂଆ ଏଇ ଟମାଟୋ ପିଆଜ ମିକ୍ସଚର ନୂଆ। ହଁ।
ଏଇଟା ଚୋପା ମାନେ ମୁଗ ଡାଲି ଚୋପା ସବୁ ଅଛି।
ହଁ, ତ ବର୍ତ୍ତମାନ ଏପଟେ ଟମାଟୋ ଆଉ ତା ସହିତ ପିଆଜ, ମିକ୍ସଚର ଆଉ ଲେମ୍ବୁ ଲଙ୍କା ବର୍ତ୍ତମାନ ରେଡ଼ି ହେଲାଣି। ତ ଏପଟେ ଆମର ମୁଗ ଡାଲି ମାନେ ଚୋପା ଛଡ଼ା ହେଇନାହିଁ ସେମିତି। ତ ଏପଟେ ଭାତ ବି ରେଡ଼ି ହେଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇଦେବା।
ଖାଇଦେ।
ହଁ, କେମିତି ଲାଗୁଛି। ଆଉ ନା ଏପଟେ ଲିଙ୍ଗା ଭାଇ ଆଉ ଠୁଙ୍ଗା ଭାଇ ବର୍ତ୍ତମାନ ଚାଲିଛି ତାଙ୍କର କ୍ରିକେଟ ଖେଳ। ବାସ୍, ବହୁତ ଦିନ ପରେ ଆସ୍। ଲିଙ୍ଗା କ'ଣ ବାଉଁଶ ଫାଉଁଶ ଭାଙ୍ଗି ଦବ ନା କ'ଣ?
ବୋଲିଂ କରିବା ଦେଖିବ।
ହଁ।
ଦୌଡ଼ି ଯାଇ ବୋଲିଂ କରିବ।
ଦେଖିବା କେମିତି ବୋଲିଂ କରିବ।
ଦୌଡ଼ି ପକେଇବା।
ନା ଘରକୁ ପଳେଇଲା ନା କ'ଣ?
ଏଇ ଦେଖିଲ।
ଆରେ। ଲୁ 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 ଇସା। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପିଲା ସନ୍ଧ୍ୟାବେଳେ ପାଠ ନ ପଢ଼ିକି ବର୍ତ୍ତମାନ ଫ୍ୟାନ୍ ଦେଇକି ଶୋଇଛି। ଏସ୍, ଉଠୁ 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 ଉଠୁ, ଚିକେନ ହେଲାଣି ବା। ଯା ଯା, ପିଆଜ ଛଡ଼େଇଦେନି, ପିଆଜ ରସୁଣ ଛଡ଼େଇଦେ। ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ଆଉ ଠିକ ଲିଙ୍ଗା ଡାକ ଯାଅ। ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଆମ ଟୁଙ୍ଗୁରୁ ଭାଇ ବର୍ତ୍ତମାନ ଶୋଇପଡ଼ିଥିଲେ। ଆରେ ଉଠ, ତମ ପାଇଁ ଆସିଛି ସରପ୍ରାଇଜ। ଆରେ ଆସ, ସରପ୍ରାଇଜ ଆସିଛି ତମ ପାଇଁ। ଆସ ଆସ ଆସ, ଲିଙ୍ଗା ଭାଇ ଆସିଛନ୍ତି ସରପ୍ରାଇଜ ନେଇ ତମକୁ। ଆସ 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 ଆସ। ଆରେ କାଲି ଗୋଟେ ଛୁଆ ବିରିୟାନୀ ଖାଇକି ଝାଡ଼ା ବାନ୍ତି କରିକି, ବିରିୟାନୀ ଖାଇଦେଇଛି, ଖାଇଦେଇ ରାତି ସାରା ଝାଡ଼ା ବାନ୍ତି ପୁରା ରେଡି ପୁରା।
ବୋଧେ।
ଆଁ?
ଝାଡ଼ା ତ ହେଇନି। ଟେକିଦେଲୁ।
ମା ବା କହୁଥିଲା ସବୁ।
ମା ପଚାରିଲା।
ଚାଲ ଏଠି।
ଚାଲ।
ଆସ।
ମାରା।
ତ ବର୍ତ୍ତମାନ ବିରିୟାନୀ ଲୋଭରେ ଖାଇଦେଇଛି।
ହଁ।
ମତେ ନଦେଲେ କଣ ହବ? ଆଉ ଠିକ ଅଛି।
ତୁ ଯୋଉ ତ ଖାଇଯାଉ।
ତ ବର୍ତ୍ତମାନ ଆମ ପୁଅ ପାଇଁ ନୂଆ ଗାଡି ଆସିସାରିଛି। ତ ସେ ଗାଡି ବର୍ତ୍ତମାନ ବାହାରେ ଅଛି।
ଗାଡ଼ିଟା କାମ ସରିଗଲା।
ଆଉ ଠିକ ଅଛି। ଏ ଖାଲି ଝାଡା ବାନ୍ତି କରିଥିଲା ନା ବିରିୟାନୀ ଖାଇକି?
ନା, ତାକୁ ଝାଡ଼ା।
ଖାଲି ବାନ୍ତି କରିଥିଲା, ଝାଡା ହେଇନି। ତ ବର୍ତ୍ତମାନ ଖାଲି ବାନ୍ତି କରିଥିଲା, ଝାଡା ହେଇନି।
ବାନ୍ତି କହିଲା ମା, ବାନ୍ତି କରିବି ଯାଇ ହାଣା କଲା। ତୁ ତ ମୋ ଖଟ ଉପରୁ ଥରେ ବାନ୍ତି କରିଥିଲା ନା ଲୋ ପେଟରୁ ଖଟ ଉପରୁ ବାନ୍ତି କଲା ସୁଧୁ ମୋ ଉପରଟା।
ମୁଁ କୋଉଠି ବାନ୍ତି କରିଥିଲି? କୋଉଠି ବାନ୍ତି? ମୁଁ କୋଉଦିନ ବାନ୍ତି କରିଥିଲି?
ତୁ ଯୋଉ ପଚାରିନି, ତୋ ବାପା ଥିଲା ଯୋଉ, ତୁ ବା ତ ଆମକୁ ମୋ ଉପରେ ବାନ୍ତି କରିକି ତୋ ବାପା ଉପରେ ଚଢିକି ପଳେଇଲୁ। ତୋ ବାପା କହିଲା କଣ ହେଲା କଣ ହେଲା, ଦେଖିଲା ବେଳକୁ ପୁରା ବାନ୍ତି କରିଥିଲେ, ମୋ ଉପରେ ସୁଧୁ ବାନ୍ତି କରିଥିଲେ।
ହାଉଳି ଖାଇକି ଉଠିଲେ। ବର୍ତ୍ତମାନ ଲିଙ୍ଗାଇ ଆଉ କଣ ତା ପାଇଁ ଆସିଛି ସରପ୍ରାଇଜଟା ଟିକେ ନେଇ ଆସିବ। ଆଁ?
ଲିଙ୍ଗାଇ 2 କୋଟି ଟଙ୍କା ଦବ ବୋଲି ସାଇକେଲ ଆଣିଲା।
ହଁ, ସତରେ ପୁଅ ପାଇଁ ଗାଡି ଆସିଯାଇଛି। ତାର ଯୋଉ ଗାଡି ଖୋଜା ହଉଥିଲା। ତ ବର୍ତ୍ତମାନ ତାର ସାଇକେଲ ଚାଲି ଆସିଛି, ନୂଆ ସାଇକେଲ।
ନୋଟଟା ଢିଲା ହେଇଯାଇଛି।
ଦେଖନ୍ତୁ, ତ ବର୍ତ୍ତମାନ ମାନେ ପାଣି ବୋତଲ ଅଛି ଏଥିରେ, ପାଣି ଫାଣି ଯୋଉ ନବ, ଏଇଟା ଯୋଉ ଜୁସ୍ ଫୁସ୍ ହେଲା, ପୁରେଇକି ନବ ଜୁସ୍ ଫୁସ୍। ଆଉ ଆମର ଯୋଉ ଖାଇବା ପାଇଁ ସକାଳୁ କିଛି ଟିଫିନ।
ପୁରେଇ ନେଇକି।
ହଁ, ତ ଦେଖନ୍ତୁ, ବର୍ତ୍ତମାନ ସାଇକେଲ ଆସିବ। ସାଇକେଲ କଣ ଅଧା ସାଇକେଲ ଲାଗିନି ନା କଣ? ଆଁ? ରେଡି ରେଡି। କେମିତି ହେଇଛି? ଇଧର ତ ଦେଖ, ଲାଜ କରିଛି। ଆସ।
ନିଦ।
ନିଜେ ଯାଇଥିଲା, ନିଜେ ଯାଇଥିଲା ଭଦ୍ରକ, ନେଇକି ଆଇଲା। ଆଉ କେମିତି ଲାଗିଲା ଚଲେଇକି?
ଚଲେଇକି ପଳେଇ ଆଇଲା।
ହଁ, ଚଲେଇ ପଳେଇ ଆଇଲା।
ଗାଧେଇ ଆସିନି, ସେ ଆସିଲା।
ହଁ, ତ ବର୍ତ୍ତମାନ ଯାଇଥିଲା। ଆଉ କେତେ ଖୁସି ଅଛନ୍ତି?
ସୁଧୁ ଖୁସି ନାହିଁ।
ଆଉ କାହିଁକି?
ଆଣିଥିଲି।
ପଳେଇ ଆଇଲା ଆଉ ଭଦ୍ରକରୁ ଯାଉନି।
କାହିଁକି ଖୁସି ନାହୁଁ, କାରଣ କହ।
ଆରେ କଣ
ମୋ ଚେନ୍ଟା ଟାଇଟ୍ କରିଦେ।
ଏ, ଚୁଟିଟା କିନ୍ତୁ ବଢିଆ କାଟିଛି। ଏସ୍, କିଏ କାଟିଲା?
ଲୋ, ସେ ଚୁଟି କାଟିଲା, କାଟିକି ଯାଇ ଚୁଟି କାଟିକି ଆଇଲା।
ହଁ।
ସେ କାଟିଲା ଚୁଟି, ତୁ ଦେଖିଥିଲେ ହସି ହସି, ଏଇ ରଙ୍ଗ ତୁ ଯୋଉ ରଙ୍ଗ ଚୁଟି କାଟୁ।
ହଁ।
ଏଇ ସେଟା।
ମୁଁ କୋଉଠି କାଟେ?
ପ୍ରୟାସ କାଟିଥିଲା ସେ।
ମୁଁ କଣ ଚୁଟି, ମୁଁ ଚୁଟି ଆଗରୁ କଣ କାଟିଥିଲି ମୁଁ?
ଏଇ ଯୋଉ ନଣ୍ଡା ହେଇକି ଆସିଥିଲୁ, ସେଇ ରଙ୍ଗ ତାର କିଏ କାଟିଥିଲା ନଣ୍ଡା।
ମୁଁ କୋଉଠି କାଟିଥିଲି? ତ ସେ ଘୁଙ୍ଗୁର ଥରେ କାଟି ଦେଇ ଚାଲି ଆସିଥିଲା, ପଛ ପଟରେ କଣ ସବୁ ଲେଖିକି, କଣ ଲେଖିଥିଲା? କଣ ଲେଖି
ଲେଖିଥିଲା ପଛପଟେ ଲେଖି ଦେଇଥିଲା। ତୁ ସେଟା ଲେଖି ଦେଇ ପଳେଇ ଲେଖି।
ହଁ।
ଲିଙ୍ଗା, ତୁ କଣ ଲେଖିଦେବୁ? ଏଇଠି ଲିଙ୍ଗା ଲେଖିଦେବୁ।
ତ ଆଉ ଖୁସି ଅଛୁ ତ? ବର୍ତ୍ତମାନ ଉଡେଇ ଦବ ଦି ଜଣ। ଚଲେଇଛୁ ନା? କେମିତି ଟେଷ୍ଟ କେମିତି ଲାଗିଲା? ଆମର ଯୋଉ ୟାର ମାଇଲେଜ କେତେ କଣ ଦେଖଉଛି? ମାଇଲେଜ କେତେ ଦେଖଉଛି?
କେତେ ଦେଖୁଛି?
ତୁ ନିଜେ କହିଲୁ।
କେତେ ଦେଖୁଛି?
ମାଇଲେଜ ସୁଧୁ ଦେଖୁନି।
ଦେଖୁଛି 5-10 ଖଣ୍ଡେ। ନ୍ୟାସନାଲ କେତେ ଦେଖୁଛି?
2 3 ଆଡ଼େ ଦେଖୁଛି।
ଗାଁ ରାସ୍ତାରେ ତାହେଲେ ଦେଖନ୍ତୁ 2 ମାଇନସ୍ 2 ଖଣ୍ଡେ। ଏ ସ୍ପି କଣ ଆଗ ଟିକେ ନା ନା, ଆରେ।
ତୁ ଚାଲିଲା ଗୋଟେ ସାଇକେଲ ଧରି ତୋ ବାପୁ ଧରି ଚାଲି ଆଇଲୁ ଚାଲି ଚାଲିକା, ହେଇ ଯୋଉ ପଡିଛି।
ମୁଁ ଚଲେଇକି ଆସିଥିଲି।
ଆଉ ସେ ଧର ତୋ ପାଖକୁ ତ ତା ପାଖକୁ ତ ସେ ଆଗେ ସିଏ ତ ତା ବାପା ତ ଜଗି ଦେଇକି ଆସିବ, ସେ ତ ତା ବାପା ଗଲେ ସେ ପଳେଇ ଆଇଲେ।
ହଁ, ରେଡି ରେଡି। ଆମର ସାଇକେଲ ପଛ ଉଠି ଅଛି ଭଲ କିନ୍ତୁ। ଆଉ ପୁଅ ୟା ପରେ ପଛ ଏଇଟା ଏଭଳିଆ ଟେକିଦବ, ଆଗ ଚକରେ ଖାଲି ଯିବ। ତାପରେ ପୁଣି ପଛ ଚକ ଯେତେବେଳେ ତଳେ ରହିବ, ଚକଟା ଟେକି ଦେଇକି ପଛ ଚକରେ ଯିବ। ନା ନା, ପୁରା ଦେଖନ୍ତୁ, ଡିସ୍ ବ୍ରେକ୍, ଆଗ ପଛ ଦିଟା ଡିସ୍ ପୁରା, ମାନେ ଏମିତି ପୁରା ସାଇକେଲ ପୁରା ବୁଲିବ। ଦେଖିପାରୁଥିବେ ମାନେ କେମିତି ମୁଭିଂ ହଉଛି।
ଏ ଫିଲ୍ମ ଷ୍ଟାଇଲ, ଯୋଉ ଫିଲ୍ମ ଷ୍ଟାଇଲ।
ଏଇଟା ସେ ଆଜିକାଲି ଯୋଉ ଆଗ ଫାଗ ଟେକିବ, ଗଛ ଫଛ ଉପରୁ ଚଢିବ, ସେଥିପାଇଁ। ତ ଓକେ, ବର୍ତ୍ତମାନ ଏପଟେ ଚିକେନ ବି ଆସିଯାଇଛି, ଯେହେତୁ ତା ଗାଡ଼ି ଆସିଛି, ଆମର ଚିକେନ ବି ଆସିଛି, ଆଜି ଫିଷ୍ଟ ହେବ। ତ ବର୍ତ୍ତମାନ ମା ଚିକେନଟା କଷିଦେ ଆଉ ରୁଟି ଫୁଟି ଟିକେ କରିଦେ ଆଉ ଖାଇବା ଆଉ।
ଘରଟା ଆଜି ବହୁତ ଶାନ୍ତି ପଡ଼ିଯାଇଛି।
ମୋ ପ୍ରୋଜେକ୍ଟ ବନଉଛି, ସାଇନ୍ସ ପ୍ରୋଜେକ୍ଟ, ମାନେ ନଖ କେମିତି କଟାଯାଏ ନା କ'ଣ। ଆଉ ତାଙ୍କ ସହିତ ଯୋଗ ଦେଇଛନ୍ତି ଲିଙ୍ଗା ଭାଇ। ଲିଙ୍ଗା ଭାଇ, କ'ଣ ତମେ କ'ଣ କଇଁଚି ପ୍ରୋଜେକ୍ଟ? ହୁଁ, ହଁ। ତ ତାଙ୍କ ପୁଅର ଗାଡ଼ି ଆସିଛି ବୋଲି ଆଜି ଆମର ଫିଷ୍ଟ ଚାଲିଛି ଘରେ। ଏସ୍, କି ହସ ଆରେ। ବର୍ତ୍ତମାନ ଲିଙ୍ଗା ଭାଇ ବି ଆସିଛନ୍ତି। ଆଉ ଲିଙ୍ଗା ଭାଇ, ହ୍ୟାଲୋ। ହଁ, ଲିଙ୍ଗା ଭାଇ ଜିମ୍ କରିବେ, ଦେଖିବା। ବିବି ଏ ଉଠି ପାରୁନାହିଁ।
ଇଏ ଧରି ଇଏ ହେଇଯାଉଛି, ଏଇ ଆନିକା କରିବୁ।
ଗୋଟେ ନେ।
ଏକ୍ସରସାଇଜ କରୁଥିଲା।
ଗୋଟେ ନେ।
ପେଟ ଫୁଟି ଯାଉଥିଲା ତା।
ଲୁ ଲୁ ଲୁ, ସେ ଉଠି ପାରୁନି, ଭାଙ୍ଗିଯିବ ସେ। ଥାଉ ଥାଉ, ଥାକ ଭାଙ୍ଗିଯିବ, ଥାଉ, ଉଠୁନି।